ମହିଳାଙ୍କ ସୁରକ୍ଷା ପାଇଁ ଆଜିଠାରୁ ଆରମ୍ଭ ହୋଇଛି ସ୍ପେଶାଲ ପୋଲିସ ଅଫିସର। ପାଖାପାଖି 250ରୁ ଅଧିକ ମହିଳାମାନଙ୍କୁ ଏସ୍ପିଓ ଭାବେ ନିଯୁକ୍ତି ଦେଇଛି କମିଶନରେଟ୍ ପୋଲିସ। ତେବେ ଏହି ସିଷ୍ଟମ ଆରମ୍ଭ ହେଲା ପରେ କିଭଳି ରହିଛି ପ୍ରତିକ୍ରିୟା, ଯେଉଁମାନେ ଏସ୍ପିଓ ଭାବେ ଆପଏଣ୍ଟମେଣ୍ଟ ପାଇଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଆଜିଠାରୁ ଆପଣଙ୍କର ନୂଆ ପରିଚୟ, ଆପଣ ଜଣେ ଏସ୍ପିଓ, ପୁରା ପୋଲିସର ଯେତେ ସବୁ ପାୱାର ଆପଣଙ୍କ ପାଖକୁ ଦିଆଗଲା, କେମିତି ଲାଗୁଛି ଏସ୍ପିଓ ହେବା ପରେ?
ଦେଖନ୍ତୁ, ସବୁଠୁ ଫାଷ୍ଟ ହେଲା ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆମ ପାଇଁ। ଯେହେତୁ ଆମ କଲେଜରୁ ଆମକୁ ସିଲେକ୍ସନ୍ କରିକି ଏଇଠି ଅଣାହେଇଛି, ଏଇଟା ମାନେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଆମକୁ କିଛି କରିକି ଦେଖିବା ପାଇଁ ଟାଇମ୍ ଆସିଛି, so we will definitely do.
କ'ଣ କରି ଦେଖେଇବେ? କ'ଣ ଅପରଚ୍ୟୁନିଟି କ'ଣ?
ଯେତେବେଳେ ଆମ ସାଙ୍ଗସାଥି କିଏ ମାନେ ଡେଞ୍ଜରରେ ଅଛନ୍ତି କିମ୍ବା ସେମାନେ ଅସୁରକ୍ଷିତ ଫିଲ୍ କରୁଛନ୍ତି, ସାଙ୍ଗସାଥି ହଉ କିମ୍ବା କିଏ ବି ଗୋଟେ ଓମେନ୍ ହଉ ୟା ଫିର୍ ମେନ୍ ବି ହଉ, ଯଦି ସେମାନେ ଡେଞ୍ଜରରେ ଅଛନ୍ତି କିମ୍ବା କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ we will like ଆମେ ତାଙ୍କ ପାଇଁ ଷ୍ଟାଣ୍ଡ କରିବୁ। ଆମେ ପୋଲିସରେ ଲାଇକ୍ ଜଣେଇବୁ ଆମେ ଅଫିସରେ ଆଣ୍ଡ ସେମାନଙ୍କୁ ହେଲ୍ପ କରିବୁ।
ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି? ଆପଣ ବି ଆଜି ଆପଏଣ୍ଟମେଣ୍ଟ ପାଇଛନ୍ତି ପୋଲିସ କମିଶନରରୁ, ଆପଣଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଲେଟର ମିଳିସାରିଛି। କେମିତି ଦେଖୁଛନ୍ତି, ଏଭଳି ଘଟଣା ରୋକାଯାଇପାରିବ? ରୋଡ଼ ରୋମିଓଙ୍କ ଉତ୍ପାତ ହେଉ କିମ୍ବା ଇଭ୍ଟିଜିଂ ହେଉ କିମ୍ବା ଯେଉଁଭଳି ଭାବେ କମେଣ୍ଟ ଦିଆଯାଉଛି, ଏଭଳି ଲୋକ ଏ ଘଟଣାକୁ ରୋକାଯାଇପାରିବ ଆପଣମାନେ ଏସ୍ପିଓ ହେଲା ପରେ?
ନିହାତି ଭାବରେ। ମୁଁ ତ CSM ଟେକ୍ନୋଲୋଜିସ୍ରୁ ଆସିଛି। ମୋ ସାଙ୍ଗରେ ଆଉ ଦୁଇ ଜଣ ବି SPOs ଅଛନ୍ତି। ଆମେମାନେ ଆଜି ଜଏନ୍ କଲୁ, ଆପଏଣ୍ଟମେଣ୍ଟ ଲେଟର୍ ଆମକୁ ବି ମିଳିଲା and we are very happy to join here. Commissionerate Police ଯେହେତୁ କି ଆମକୁ ଭାବିଲେ କି ଆମେ we are responsible and we can take this responsibility to control eve teasing କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ ହେଲା, ବାହାରେ କିଛି ହେଲା, ଅଫିସ୍ ଭିତରେ ହେଲା, ବାହାରେ ହେଲା, ଏକ୍ସଟର୍ନାଲ୍ ଇସ୍ୟୁଜ୍କୁ ଆମେ we are ଆମେ ମାଧ୍ୟମ ନେଇକି ଆମେ ଆସିବୁ।
ମାଧ୍ୟମ ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଆଜି ଏସ୍ପିଓ ଆପଏଣ୍ଟମେଣ୍ଟ ପାଇଛନ୍ତି, ଏଭଳି ଘଟଣାକୁ ରୋକାଯାଇପାରିବ? ଆପଣମାନେ ବର୍ତ୍ତମାନ ପୋଲିସର ଜଣେ ପୋଲିସର ଗୋଟେ ହାତ, ପୋଲିସର ଆଖି ଏବଂ କାନ, ଆପଣ ପୋଲିସର ଆଖି କାନ ଭଳିଆ ଆପଣ କାମ କରିବେ। 3 ମାସର ଆପଣମାନଙ୍କୁ ଦିଆଯାଇଛି ଆପଏଣ୍ଟମେଣ୍ଟ ଲେଟର। କେମିତି ଦେଖୁଛନ୍ତି, ଏହାଦ୍ୱାରା କ'ଣ ଏଭଳି ଘଟଣାକୁ ରୋକାଯାଇପାରିବ, ଯେଭଳି ଭାବେ ଝିଅଙ୍କ ଉପରେ ଇଭ୍ଟିଜିଂ ବଢ଼ୁଛି କିମ୍ବା ଦୁଷ୍କର୍ମ ବଢ଼ୁଛି, କିମ୍ବା ଏଭଳି ଘଟଣାକୁ ରୋକାଯାଇପାରିବ?
ଏଇଟା ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବ୍ଲେସ୍ ଫିଲ୍ ହେଉଛି ଯେ ଆଜି ଆପଏଣ୍ଟମେଣ୍ଟ ପାଇଛୁ ଆମେ ଏସ୍ପିଓର। ତ ଏଇଟା ହେଉଛି ଗୋଟେ we କି କଣ୍ଟ୍ରୋଲ କରିବାର, ଆକ୍ସନ୍ ନେବ, ସେଫ୍ କେମିତି ଓମେନ୍ ସେଫ୍ ହେବ। ତ ସବୁ କଲେଜ ଅଛି, ସମସ୍ତେ ଓମେନ୍ ଅଛନ୍ତି, ତ ସେଇ କଲେଜରୁ ତ ଷ୍ଟାର୍ଟ ହେଉଛି ପ୍ରୋବ୍ଲେମ୍ସ ଗୁଡ଼ାକ। ତ ସେଇଠୁ ଷ୍ଟାର୍ଟ ହେଲେ ଆମେ ଇନିସିଏଟ୍ କରିବୁ କି ଆମେ ଦେଖିବୁ ଚାରିଆଡ଼େ କେଉଁଠି କ'ଣ ହେଉଛି, କିଛି ପ୍ରୋବ୍ଲେମ୍ ହେଲା, କିଏ ଅନସେଫ୍ ଫିଲ୍ କରୁଛି, ତ ଆକ୍ସନ୍ ନେବୁ। ତ ଆଗେ କଲେଜ, ସ୍କୁଲସ୍, ଦେନ୍ ସୋସାଇଟି, ଏମିତି ହେଲେ ଟୋଟାଲ୍ ସେଫ୍ ହେଇପାରିବ ଆମର ଓଡ଼ିଶା।
ଓକେ ମ୍ୟାଡ଼ାମ୍, ଦେଖିପାରୁଥିଲେ ଏବେ କିଛି ଦିନ ପୂର୍ବରୁ ହାଇଦ୍ରାବାଦ ଯେଉଁ କେସ୍ ହେଲା, ଏବେ ଭୁବନେଶ୍ୱରରେ ଯଦିଓ ମହିଳାମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଏଭଳି ଆପଏଣ୍ଟମେଣ୍ଟ ପାଇଲା ପରେ ଗୋଟେ ନୂଆ ମେସେଜ ଯିବ କି ଯେ ନା, ବର୍ତ୍ତମାନ ମହିଳାମାନେ ଆଉ ଅସୁରକ୍ଷିତ ନୁହନ୍ତି, ତାଙ୍କ ପାଖରେ ପୋଲିସର ପାୱାର ଅଛି, ସେମାନେ କିଛି ବି କରିପାରିବେ, ଆରେଷ୍ଟ ପାୱାର କରି ଅଛି, ପୋଲିସ କମିଶନରଙ୍କ ହାତ ବି ଅଛି, ସେମାନେ କିଛି ବି କରିପାରିବେ ବୋଲି?
I believe କି ଆଜି ଯେଉଁମାନେ ବି ସ୍ପେଶାଲ ପୁଲିସ ଅଫିସର ଭାବରେ ଆପଏଣ୍ଟ ହେଇଛନ୍ତି as an integral part of the Commissionerate of Police, we are already empowered. All of us, in terms of education, in terms of employment and a career, we are empowered. But ଏଇ ସୁବିଧାଟା ବାକି ସବୁ ମହିଳାମାନଙ୍କୁ ନ ମିଳିଥାଇପାରେ। ଏବେ ଏଇଟା ଆମ responsibility that we pass on this empowerment to them. Also, ଆମେ as a eyes and ears of the police ଆଜି appoint ହେଇଛୁ, at the same time we are also appointed as the voice of the people, of the women around us. So we are a connection between the power and the victims. So we will try our best to actually bring a balance so that all the negative activities that are going on in the society are eliminated.
ନିଶ୍ଚିତ ଭାବେ ସବୁ ତ ନେଗେଟିଭ୍ ପାର୍ଟ ଗୁଡ଼ିକୁ ଆପଣ ଫୋକସ୍ କରିବେ। ମ୍ୟାଡ଼ାମ୍, ଦେଖିବେ କି ଯେଉଁ 3 ମାସର ଆପଏଣ୍ଟମେଣ୍ଟ ଲେଟର ମିଳିଲା, ଏଥିରେ ମିସ୍ୟୁଟିଲାଇଜ୍ ହେବ ନାହିଁ ତ? ତାପରେ ତ ନିଶ୍ଚିତ ଭାବେ କେୟାର ନେବା ଦରକାର, ଯେହେତୁ ପୋଲିସର ପାୱାର ମିଳିଛି ଆପଣମାନଙ୍କୁ ଏବେ।
ଅବଭିୟସଲି, I think କି ଯେତେବେଳେ ଏ ପାୱାରଟା ଦିଆହେଇଛି, କାହାକୁ ବି ଆମକୁ ପାୱାର ଦେଲେ we think କି at some point of time ଆମେ ୟାର ମିସ୍ ୟୁଟିଲାଇଜ୍ କରିବୁ, but I think women are more smarter. ସେମାନେ ଏମିତିଆ ମିସ୍ ୟୁଟିଲାଇଜ୍ କରିବେନି, because ଆଗକୁ ମେ ବି ହେଇପାରେ କି ତାଙ୍କ ସହିତ ବି ଏଇ ଜିନିଷଟା ହେଇପାରେ। So I think they won't use it. But ଆମର actually as a CSM Technologies, we are working in CSM Technologies, so ଆମ ତିନି ଜଣଙ୍କର ଆଜ୍ ଅ SPOC ଆମେ ଡିଫାଇନ୍ ହେଇଛୁ। ତ I think our first and foremost କାମ ରହିବ କି ଆମେ ସେନ୍ସିଟାଇଜ୍ କରିବା ଆମ ଅଫିସ୍ ଭିତରେ କି we are SPOC, and I think this can create a vibrant ଆଉ ସେ ଡରଟା ପୁଅମାନଙ୍କ ଭିତରେ ମେ ବି ଏଇଟା ଆଉ ବାହାରେ ବି ହେଇଥାଇପାରେ, so they will know କି ଆମେ ତିନି ଜଣ ଆପଏଣ୍ଟ ହେଇଛୁ and they will inform us, and I think this is a good.
Initiative that the Commissioner Police has taken it. I think we'll up for it. Thank you.
Thank you. ନିଶ୍ଚିତ ଭାବେ ଦେଖିପାରୁଥିଲେ, ଅଫିସ୍ ହେଉ କିମ୍ବା ଅଫିସ୍ ବାହାରେ କିମ୍ବା କଲେଜ ହେଉ କିମ୍ବା କଲେଜ ବାହାରେ, ଯେଉଁଠି ମହିଳାଙ୍କ ପ୍ରତି ଅସୁରକ୍ଷିତ, ମହିଳା ନିଜେ ଅସୁରକ୍ଷିତ ମନେ କରୁଛି, ସେଇ ଜାଗାରେ ବର୍ତ୍ତମାନ SPO ମାନେ ବର୍ତ୍ତମାନ ପୋଲିସର ଆଖି ଏବଂ କାନ ଭାବେ କାମ କରିବେ ଏବଂ ପୋଲିସର ଗୋଟେ ହାତ ଭଳି ବର୍ତ୍ତମାନ କାମ କରିବେ। ନିଶ୍ଚିତ ଭାବେ ଏହି ପଦକ୍ଷେପ, ପୋଲିସ କମିଶନର ପୋଲିସର ପଦକ୍ଷେପ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଏଇ ଯେଉଁ ଆପଏଣ୍ଟମେଣ୍ଟ ପାଇଛନ୍ତି SPO ମାନେ ବର୍ତ୍ତମାନ 3 ମାସ ପାଇଁ କାମ କରିବେ ଏବଂ ପରବର୍ତ୍ତୀ ସମୟରେ ଏମାନେ ଯଦି ଭଲ କାମ କରିବେ, ତେବେ ଏମାନଙ୍କର ଆପଏଣ୍ଟମେଣ୍ଟକୁ ପୁଣି ଥରେ ଫର୍ଦର ଏକ୍ସଟେନସନ୍ କରାଯିବ। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।